ବାଟ ଓଗାଳିଲା ଭାରତ। ପାକିସ୍ତାନର କରାଚୀ ଅଭିମୁଖେ ଯାଉଥିବା ଚୀନ ଜାହାଜକୁ ଭାରତ ମୁମ୍ବାଇର ନେୱାସେବା ବନ୍ଦରରେ ରୋକିଛି। ଜାହାଜରେ ସନ୍ଦିଗ୍ଧ ସାମଗ୍ରୀ ଥିବା ଆଶଙ୍କା କରିଥିଲେ ଭାରତୀୟ ସୁରକ୍ଷା ଏଜେନ୍ସି। ଜାହାଜରୁ ମିସାଇଲ ଯନ୍ତ୍ରାଂଶ ମିଳିବା ପରେ କାର୍ଗୋକୁ ଜବତ କରାଯାଇଛି। ଜାହାଜରେ ଥିବା ସାମଗ୍ରୀକୁ ପାକିସ୍ତାନ ନିଜ ପରମାଣୁ ଏବଂ ବାଲିଷ୍ଟିକ୍ ମିସାଇଲ ପାଇଁ ବ୍ୟବହାର କରିପାରେ ବୋଲି ଅନୁମାନ କରାଯାଇଥିଲା। ବାଣିଜ୍ୟିକ ଜାହାଜ ସିଏମ୍ଏ ସିଜିଏମ୍ ଆଟିଲାରେ ଲାଗିଥିଲା ମାଲ୍ଟା ଦେଶର ପତାକା। ଚଢ଼ଉ ବେଳେ ଜାହାଜରୁ ଇଟାଲୀ କମ୍ପାନୀ ନିର୍ମିତ ଏକ କମ୍ପ୍ୟୁଟର ନ୍ୟୁମେରିକାଲ କଣ୍ଟ୍ରୋଲ ମେସିନ୍ ମିଳିଥିଲା। ଏହାକୁ ଭଲ ଭାବେ ଯାଞ୍ଚ କରାଯାଇଛି। ଘଟଣାଟି ଜାନୁଆରୀ 23ରେ ଘଟିଥିଲା। ଭାରତର ବହିଃଶୁଳ୍କ ଅଧିକାରୀଙ୍କୁ ଗୁଇନ୍ଦା ସୂତ୍ରରୁ ଜାହାଜ ବାବଦରେ ସୂଚନା ମିଳିଥିଲା। ଏବେ ଘଟଣାଟି ସାମ୍ନାକୁ ଆସିଛି। ଜାହାଜଟି କରାଚୀ ଯାଉଥିଲା। ଯାଞ୍ଚ ବେଳେ କମ୍ପ୍ୟୁଟର ନ୍ୟୁମେରିକାଲ କଣ୍ଟ୍ରୋଲ ମେସିନ୍ ମିଳିବା ପରେ ତୁରନ୍ତ ଡିଆରଡିଓକୁ ସୂଚନା ଦିଆଯାଇଥିଲା। ଡିଆରଡିଓ ଟିମ୍ ପହଞ୍ଚି ଛାନଭିନ୍ କରିଥିଲା। ସିଏନ୍ସିକୁ ପାକିସ୍ତାନର ମିସାଇଲ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଇପାରେ ବୋଲି ଟିମ୍ କହିଥିଲା। ଚୀନ ସହାୟତାରେ ପାକିସ୍ତାନ ଆମେରିକା ଓ ୟୁରୋପରୁ ବେଆଇନ ଭାବେ ସାମଗ୍ରୀ ଆମଦାନୀ କରୁଥିବା ଜଣାପଡ଼ିଛି। ଜବତ ଦସ୍ତାବିଜ ଅନୁସାରେ ଜାହାଜରୁ ମିଳିଥିବା ସାମଗ୍ରୀ ସାଙ୍ଘାଇ ଜେଏକ୍ସି ଲଜିଷ୍ଟିକ୍ସ କମ୍ପାନୀ ଦ୍ୱାରା ପଠାଯାଇଥିଲା, ଯାହାକି ସିଆଲକୋଟରେ ପାକିସ୍ତାନ ୱିଙ୍ଗସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନିକଟରେ ପହଞ୍ଚିବାର ଥିଲା। ଜାହାଜରେ 22,000 କିଲୋଗ୍ରାମ ସାମଗ୍ରୀ ଥିଲା। ଏହାକୁ ତାଇୱାନ ମାଇନିଂ କମ୍ପାନୀ ପଠାଇଥିଲା ଏବଂ ଏହା ପାକିସ୍ତାନର କସ୍ମୋସ୍ ଇଞ୍ଜିନିୟରିଂ କମ୍ପାନୀର ଥିଲା। ବନ୍ଦରରେ ଥିବା ଅଧିକାରୀମାନେ ପ୍ରଥମ ଭାରତର ସ୍ୱତନ୍ତ୍ର ଗୁଇନ୍ଦା ଅଧିକାରୀଙ୍କୁ ଏ ବାବଦରେ ଅବଗତ କରିଥିଲେ। ଏହାପରେ ବହିଃଶୁଳ୍କ ଅଧିକାରୀମାନେ କାର୍ଗୋକୁ ଆଉଥରେ ଯାଞ୍ଚ କରି ଜବତ କରିଥିଲେ। ପାକିସ୍ତାନର କସ୍ମୋସ୍ ଇଞ୍ଜିନିୟରିଂ କମ୍ପାନୀ ଏକ ପ୍ରତିରକ୍ଷା ଯୋଗାଣକାରୀ ସଂସ୍ଥା। ଏହା 2022 ମାର୍ଚ୍ଚରେ ତଦନ୍ତ ପରିସରକୁ ଆସିଥିଲା, କାରଣ ସେତେବେଳେ ଏହା ଇଟାଲୀରୁ ଥର୍ମୋ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଜାହାଜ ଜରିଆରେ କରାଚୀ ଆଣିବା ଲାଗି ଉଦ୍ୟମ କରିଥିଲା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।